ନମସ୍କାର ଦର୍ଶକ ବନ୍ଧୁ, ଟପ୍ ଓଡ଼ିଆ ଡେଇଲି ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ନଜର ପକାଇବା ଦେଶ ବିଦେଶର 20ଟି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଏଥିମଧ୍ୟରେ ରହିଛି ସରକାରୀ ଅପଡେଟ୍, ପାଣିପାଗ ସଚେତନତା, ରାଜନୀତି ଏବଂ ଖେଳକୁ ନେଇ ଆଜିର 20ଟି ଖବରକୁ ଆଲୋଚନା କରିବା। ତେଣୁ ଆମ ସହିତ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ତେବେ ଆସନ୍ତୁ ଦେଖିବା ଆଜିର ଖବର। ବାଂଲାଦେଶରେ ପୁଣି ତେଜିଲା ହିଂସା, 40ରୁ ଅଧିକ ଲୋକ ଆହତ, ସଚିବାଳୟ ବାହାରେ ସ୍ଥିତି ଜଟିଳ। ଶେଖ ହସିନାଙ୍କ ଆସିବା ପରେ ବାଂଲାଦେଶରେ ସ୍ଥିତି ବଦଳିବ ବୋଲି ଆଶା ଥିଲା, କିନ୍ତୁ ଏହା ବର୍ତ୍ତମାନ ଆହୁରି ଜଟିଳ ହୋଇଯାଇଛି। ରବିବାର ରାତିରେ ବାଂଲାଦେଶରେ ପୁଣି ଥରେ ହିଂସାତ୍ମକ ଘଟଣା ଦେଖିବାକୁ ମିଳିଛି। ରାଜଧାନୀରେ ସଚିବାଳୟ ନିକଟରେ ଛାତ୍ରଛାତ୍ରୀ ଏବଂ ଅନସାର ସଦସ୍ୟଙ୍କ ମଧ୍ୟ ବିବାଦ ଦେଖାଦେଇଛି। ଏହି ମାରପିଟରେ 40ରୁ ଅଧିକ ଲୋକ ଆହତ ହୋଇଛନ୍ତି। ତେବେ ବିଳମ୍ବିତ ରାତି ପର୍ଯ୍ୟନ୍ତ ପୋଲିସ ସ୍ଥିତି ସମ୍ଭାଳିବାକୁ ଚେଷ୍ଟା ଜାରି ରଖିଥିଲା। ପରବର୍ତ୍ତୀ ଖବର, ଜିଲ୍ଲା ଗସ୍ତରେ ଯିବେ ସଚିବ, ସରକାରୀ ଯୋଜନାର କାର୍ଯ୍ୟକାରୀ ନେଇ କରିବେ ତଦାରଖ। ବିଭିନ୍ନ ସରକାରୀ ଯୋଜନା ଭଲ ଭାବେ କାର୍ଯ୍ୟକାରୀ କରାଯାଉଛି କି ନାହିଁ, ତାହାର ଅନୁଧ୍ୟାନ କରିବେ ବିଭାଗୀୟ ସଚିବ। ସେଥିପାଇଁ ସଚିବମାନଙ୍କୁ ଜିଲ୍ଲା ଗସ୍ତରେ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପରି ସରକାରୀ କାର୍ଯ୍ୟକ୍ରମର ପରିଚାଳନା ଏବଂ ବ୍ୟବସ୍ଥାର ପାରିଦର୍ଶିତା ଆଣିବା ପାଇଁ ନୂଆ ଟେକ୍ନୋଲୋଜି ଲାଗୁ କରିବାକୁ ସଚିବମାନଙ୍କୁ ପରାମର୍ଶ ଦିଆଯାଇଛି। ବିଭାଗୀୟ ସଚିବମାନଙ୍କୁ ସର୍ବନିମ୍ନ 2 ଦିନ ଜିଲ୍ଲା ଗସ୍ତରେ ଯିବା ପାଇଁ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ନିର୍ଦ୍ଦେଶ ଦେଇଛନ୍ତି। ସଚିବମାନେ ଜିଲ୍ଲା ଗସ୍ତରେ ଯାଇ ସରକାରଙ୍କ ପ୍ରମୁଖ ଯୋଜନା ଏବଂ କାର୍ଯ୍ୟକ୍ରମଗୁଡ଼ିକର ଉପଯୁକ୍ତ ଭାବେ କାର୍ଯ୍ୟାନ୍ୱୟନ ତଦାରଖ କରିବେ। ପରବର୍ତ୍ତୀ ଖବର, ଶ୍ରୀକ୍ଷେତ୍ରରେ ଆରମ୍ଭ ହେଲା ମଥୁରାପୁରୀ ଉତ୍ସବ। ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ନୀତି। ଶ୍ରୀ ଜଗନ୍ନାଥ ମନ୍ଦିରରେ ଜନ୍ମାଷ୍ଟମୀ ନୀତିର କେତେକ ସ୍ୱତନ୍ତ୍ରତା ଦେଖାଯାଏ। ଜନ୍ମାଷ୍ଟମୀର ପୂର୍ବଦିନ ସନ୍ଧ୍ୟାଧୂପ ଏବଂ ପ୍ରସାଦ ଲାଗି ପରେ ତିନି ଠାକୁରଙ୍କୁ ବନ୍ଦାପନା କରାଯାଏ। ଏହି ସମୟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଗୋଟିଏ ଅଧିକ ବନ୍ଦାପନା କରାଯାଏ। ଶ୍ରୀମନ୍ଦିର ପରିଭାଷାରେ ଏହା ହେଉଛି ଗର୍ଭୋଦୟ ବନ୍ଦାପନା। ଏହା ପୂର୍ବରୁ ଜେଉଟ ଭୋଗ ନାମରେ ଏକ ସ୍ୱତନ୍ତ୍ର ଭୋଗ ମଧ୍ୟ ତାଙ୍କୁ ଲାଗି କରାଯାଇଥାଏ। ମହାପ୍ରଭୁଙ୍କୁ ଦେବକୀ ଭାବରେ ଜ୍ଞାନ କରି ମୁଖ ପ୍ରସାଦ ପାଇଁ ଏହା କରାଯାଇଥାଏ। ଏହାର ତାତ୍ପର୍ଯ୍ୟ ହେଉଛି, ମଣିମାଙ୍କୁ ଦେବକୀ ରୂପେ ଭୋଗ ଏବଂ ବନ୍ଦାପନା ପାଆନ୍ତି ଏବଂ ପରଦିନ ସେ ଶ୍ରୀକୃଷ୍ଣ ରୂପେ ନିଜକୁ ଜନ୍ମ ଦିଅନ୍ତି। ଦେଖିବା ପରବର୍ତ୍ତୀ ଖବର, ଏରୋସ୍ପେସ୍ ପ୍ରତିରକ୍ଷା ନିବେଶ ଟାଣୁଛି ଓଡ଼ିଶା। ଚାରି କମ୍ପାନୀ କରୁଛନ୍ତି 25,000 କୋଟି ନିବେଶ। ନିବେଶକୁ ଉତ୍ସାହିତ କରିବା ଲାଗି ରାଜ୍ୟ ଏବଂ ପାରମ୍ପରିକ କ୍ଷେତ୍ର ତୁଳନାରେ ଏରୋସ୍ପେସ୍ ଏବଂ ପ୍ରତିରକ୍ଷା ଭଳି ସମ୍ଭାବ୍ୟ କ୍ଷେତ୍ର ଉପରେ ଗୁରୁତ୍ୱ ଦେଉଛି। ଏହି କ୍ଷେତ୍ର ନିବେଶ ପାଇଁ ନିବେଶକଙ୍କ ପସନ୍ଦ ପାଲଟିଛି ଓଡ଼ିଶା। ରାଜ୍ୟର ସମୃଦ୍ଧ ସାଂସ୍କୃତିକ ଐତିହ୍ୟ, ପ୍ରାକୃତିକ ସମ୍ପଦ, ନିବେଶକ ଅନୁକୂଳ ନୀତି ଏବଂ ଦକ୍ଷ ଶ୍ରମଶକ୍ତି ପାଇଁ ଆକୃଷ୍ଟ ହେଉଛନ୍ତି ନିବେଶକ। ରାଜ୍ୟ ଶିଳ୍ପ ନୀତି 2022ରେ ପ୍ରତିରକ୍ଷା କ୍ଷେତ୍ରରେ ନିବେଶକଙ୍କୁ ଉତ୍ସାହିତ କରାଯାଉଛି। କ୍ଷେପଣାସ୍ତ୍ର, ରକେଟ୍ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ଉପକରଣ ଉତ୍ପାଦନକୁ ଏଥିରେ ପ୍ରାଥମିକତା ଦେଉଛି ରାଜ୍ୟ। ନିବେଶକଙ୍କୁ ଆନୁଷଙ୍ଗିକ ସୁବିଧା ଏବଂ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଫଳରେ ଏରୋସ୍ପେସ୍ ଏବଂ ପ୍ରତିରକ୍ଷା କ୍ଷେତ୍ରରେ କିଛି କମ୍ପାନୀ ରାଜ୍ୟରେ ନିବେଶ ଲାଗି ଆଗେଇ ଆସୁଛନ୍ତି। ଦେଖିବା ପରବର୍ତ୍ତୀ ଖବର, ରତ୍ନ ଭଣ୍ଡାରର ହେବ ଗଣତି ମଣତି। 1978 ମସିହାରେ ପ୍ରସ୍ତୁତ ତାଲିକା ସହ ହେବ ମେଳ। ରତ୍ନ ଭଣ୍ଡାର ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା। ଆଇନ ମନ୍ତ୍ରୀ କହିଛନ୍ତି ଯେ ରତ୍ନ ଭଣ୍ଡାର ଯାଞ୍ଚ ପରେ ମରାମତି ହେବ। ମରାମତି ପରେ ଗଣତି ମଣତି ହେବ। ରତ୍ନ ଭଣ୍ଡାରର ମାଟି ତଳେ କିଛି ପଦାର୍ଥ ଅଛି କି ନାହିଁ, ତାହାର ଯାଞ୍ଚ କରାଯିବ। 1978 ମସିହା ପ୍ରସ୍ତୁତ ତାଲିକା ତଥ୍ୟ ସହ ମେଳକ ହେବ। ଆଇନ ମନ୍ତ୍ରୀ କହିଛନ୍ତି ଯେ ଶ୍ରୀମନ୍ଦିର ରତ୍ନ ଭଣ୍ଡାରର ସୁରକ୍ଷା ପ୍ରାଥମିକତା। ବାକ୍ସ ଗୁଡ଼ିକ ସ୍ଥାନାନ୍ତରଣ ସରିଛି, ଏବେ ମରାମତି କାର୍ଯ୍ୟ ହେବ। ଏହାପରେ ସର୍ଭେ ହେବ। ମାଟି ତଳେ କିଛି ପଦାର୍ଥ ଅଛି କି ନାହିଁ, ତାହାର ଯାଞ୍ଚ କରାଯିବ। ସମ୍ପୂର୍ଣ୍ଣ ମରାମତି ସରିଲେ ଗଣତି ମଣତି ଆରମ୍ଭ ହେବ। ଏହା ରତ୍ନ ଭଣ୍ଡାର ଭିତରେ ହିଁ ହେବ। ଏହି ଗଣତି 1978 ମସିହା ଲିଷ୍ଟ ଅନୁସାରେ ହେବ। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କ ସ୍ୱାର୍ଥର ସୁରକ୍ଷା ପାଇଁ ଲଢ଼େଇ ଜାରି ରଖିବାକୁ ବିଜେଡି ବିଧାୟକଙ୍କୁ ନବୀନଙ୍କ ଆହ୍ୱାନ। ବିଜେଡିର ନବନିର୍ବାଚିତ ବିଧାୟକମାନଙ୍କ ପାଇଁ ଦିନିକିଆ ପ୍ରଶିକ୍ଷଣ ଶିବିର ଶଙ୍ଖ ଭବନରେ ଅନୁଷ୍ଠିତ ହୋଇସାରିଛି। ବିଜେଡି ନେତା ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଥିଲେ। ଓଡ଼ିଶା ତଥା ଓଡ଼ିଶାବାସୀଙ୍କ ସ୍ୱାର୍ଥର ସୁରକ୍ଷା ପାଇଁ ଲଢ଼େଇ ଜାରି ରଖିବାକୁ ଦଳର ବିଧାୟକମାନଙ୍କୁ ଆହ୍ୱାନ ଜଣାଇଛି। ଶ୍ରୀ ପଟ୍ଟନାୟକ କହିଛନ୍ତି ଯେ ଗଣତନ୍ତ୍ରରେ ସରକାରଙ୍କର ଯେତିକି ଦାୟିତ୍ୱ ରହିଛି, ବିରୋଧୀ ଦଳର ତାଠାରୁ ଅଧିକ ଦାୟିତ୍ୱ ରହିଛି। ବିରୋଧୀ ଦଳ ହିଁ ଗଣତନ୍ତ୍ରର ଶ୍ରେଷ୍ଠ ସୁରକ୍ଷାକାରୀ ବୋଲି ଶ୍ରୀ ପଟ୍ଟନାୟକ ମତ ଦେଇ ଲୋକଙ୍କ ସ୍ୱାର୍ଥ ଜଡ଼ିତ ବିଷୟକୁ ପ୍ରାଥମିକତା ଦେଇ ବିଧାନସଭାରେ ଉଠାଇବାକୁ ବିଧାୟକମାନଙ୍କୁ ସେ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ସାର୍ବଜନୀନ ହେବ ଲକ୍ଷ୍ମଣାନନ୍ଦ ହତ୍ୟା ମାମଲାର ତଦନ୍ତ ରିପୋର୍ଟ, କହିଲେ ଆଇନମନ୍ତ୍ରୀ। ଆଇନମନ୍ତ୍ରୀଙ୍କ ବଡ଼ ବୟାନ, ସାର୍ବଜନୀନ ହେବ ଲକ୍ଷ୍ମଣାନନ୍ଦ ହତ୍ୟା ମାମଲାର ତଦନ୍ତ ରିପୋର୍ଟ। ଏନେଇ ଖୁବ୍ ଶୀଘ୍ର ସରକାର ନିଷ୍ପତ୍ତି ନେବେ ବୋଲି କହିଲେ ଆଇନମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ଆଗାମୀ ଦିନରେ ଶୀଘ୍ର ନିଷ୍ପତ୍ତି, ଶୀଘ୍ର ତଦନ୍ତ କମିଶନ ରିପୋର୍ଟ ଏବଂ ଅନ୍ୟ ଦିଗ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ପାଇଁ ହାଇକୋର୍ଟରେ ମାମଲା ଚାଲିଛି। ପୂର୍ବରୁ ବିଜେଡି ସରକାର ମାର୍ଚ୍ଚ 5, 2024ରେ ସତ୍ୟପାଠରେ ଯୁକ୍ତି ଦର୍ଶାଇଥିଲେ ଯେ ଘଟଣାର 15 ବର୍ଷ ପରେ ସିବିଆଇ ତଦନ୍ତ ଦାବି କରାଯାଉଛି। ଅଥଚ ଏହି ଘଟଣାରେ ଫୁଲବାଣୀର ଅତିରିକ୍ତ ସେସନ୍ସ କୋର୍ଟ 2013 ମସିହାରେ ଶୁଣାଣି କରି ଦଣ୍ଡ ଦେଇସାରିଛନ୍ତି। ସେମାନେ ଏହା ବିରୋଧରେ 2013ରେ ହାଇକୋର୍ଟରେ ଅପିଲ କରିଛନ୍ତି। ଏହାର ଶୁଣାଣି ହୋଇନି, ତେଣୁ ସିବିଆଇ ତଦନ୍ତ ଦାବିକୁ ଖାରଜ କରାଯାଉ। ଦେଖିବା ପରବର୍ତ୍ତୀ ଖବର। ଆଳୁର ରେକର୍ଡ କାଟିଲା ପିଆଜ। ହାଫ୍ ସେଞ୍ଚୁରୀ ପାର କରି ଆଳୁର ରେକର୍ଡ କାଟିଛି ପିଆଜ। ଡାଲି ଛୁଙ୍କରୁ ଗାୟବ ହେଲାଣି ପିଆଜ। କ'ଣ କିଣିବ, କ'ଣ ଖାଇବ ଚିନ୍ତାରେ ଲୋକ। ଆଳୁ ରେଟ୍ ଏବେ ବି ସ୍ୱାଭାବିକ ହୋଇନଥିବା ବେଳେ ପିଆଜ ଦର ବଢ଼ିବା ସାଧାରଣ ଖାଉଟିଙ୍କ ପକେଟ ଉପରେ ଚଡ଼କ ପକାଇଛି। ଦର ବୃଦ୍ଧି ଦାଉରେ ହନ୍ତସନ୍ତ ହେଲେଣି ମଧ୍ୟବିତ୍ତ ଏବଂ ଗରିବ ଲୋକ। ଏବେ ଭୁବନେଶ୍ୱର 1 ନମ୍ବର ହାଟ ଏବଂ ନୟାପଲ୍ଲୀ ହାଟରେ କିଲୋ ପିଛା 60 ଟଙ୍କାରେ ବିକ୍ରି ହେଉଛି ପିଆଜ। ଲୋ କ୍ୱାଲିଟି ପିଆଜ 55 ଟଙ୍କାରେ ବିକ୍ରି ହେଉଥିବା ବେଳେ ଆଗାମୀ ଦିନରେ ଆହୁରି ବଢ଼ିବ ବୋଲି କହିଛନ୍ତି ବ୍ୟବସାୟୀ। କିଛି ବେପାରୀଙ୍କ କହିବା କଥା, ମାର୍କେଟରେ ପିଆଜ ଷ୍ଟକ୍ ନାହିଁ। ଯାହା ବାହାରୁ ଆସୁଥିଲା ବର୍ଷା ପାଇଁ ତାହା ଆସିପାରୁନି। ଆଉ ଯାହା ବସ୍ତା ରହିଛି ସେଥିରୁ 5ରୁ 6 କେଜି ପଚା ବାହାରୁଛି। ସେଥିପାଇଁ ଦର ବଢ଼ାଇବାକୁ ବାଧ୍ୟ ହେଉଛି ବୋଲି କହିଛନ୍ତି ଦୋକାନୀ। ପରବର୍ତ୍ତୀ ଖବର, ଛୋଟ ଗାଁରେ ବଡ଼ ଠକେଇ, ନିଜକୁ ପାଣ୍ଡିଆନଙ୍କ ଶଳା କହି ଚଳୁ କରିଛନ୍ତି କୋଟି କୋଟି ଟଙ୍କା। ଛୋଟ ଗାଁରେ ବଡ଼ ଠକେଇ, କେନ୍ଦ୍ରାପଡ଼ାରୁ ମାଥିଲି ଲିଙ୍କ। ମିଳିମିଶି କୋଟି କୋଟି ଠକି ନେଲେ ବିଜେଡିର ନିର୍ବାଚିତ ପ୍ରତିନିଧି ଏବଂ ପଦାଧିକାରୀ। ନିରୀହ ଆଦିବାସୀ ପିଲାଙ୍କୁ ଚାକିରି ଦେବା ନାଁରେ କୋଟି କୋଟି ଟଙ୍କା ଚଳୁ କରିଦେଲେ ଜଣେ ନକଲି ଓଏସ୍ ଅଧିକାରୀ ଏବଂ ସ୍ଥାନୀୟ ବିଜେଡି ଜିଲ୍ଲା ପରିଷଦ ସଦସ୍ୟା। କେନ୍ଦ୍ରାପଡ଼ାରୁ ମାଥିଲି ଲିଙ୍କ, ମିଳିମିଶି କୋଟି କୋଟି ଠକି ନେଲେ ବିଜେଡି ନିର୍ବାଚନ ପ୍ରତିନିଧି ଏବଂ ପଦାଧିକାରୀ। ନିରୀହ ଆଦିବାସୀ ପିଲାଙ୍କୁ ଚାକିରି ଦେବା ନାଁରେ କୋଟି କୋଟି ଟଙ୍କା ଚଳୁ କରିଦେଲେ ଜଣେ ନକଲି ଓଏସ୍ ଅଧିକାରୀ ଓ ସ୍ଥାନୀୟ ବିଜେଡି ଜିଲ୍ଲା ପରିଷଦ ସଦସ୍ୟା। ପରବର୍ତ୍ତୀ ଖବର, ସକ୍ରିୟ ଲଘୁଚାପ, 18 ଜିଲ୍ଲାକୁ ସତର୍କତା। ଦକ୍ଷିଣ ବାଂଲାଦେଶ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଥିବା ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଆସନ୍ତା 2 ଦିନ ମଧ୍ୟରେ ଅଧିକ ଘନୀଭୂତ ହୋଇ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗକୁ ମୁହାଁଇବ ଏବଂ ଗାଙ୍ଗେୟ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ଏବଂ ଝାଡ଼ଖଣ୍ଡ ଅଞ୍ଚଳରେ ପହଞ୍ଚିବ। ମୌସୁମୀ ଜନିତ ନିମ୍ନ ଚାପରେଖା ଦକ୍ଷିଣ ପୂର୍ବ ଏବଂ ଉତ୍ତର ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି। ଲଘୁଚାପ ଏବଂ ମୌସୁମୀ ନିମ୍ନ ଚାପରେଖା ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା ଥିବାବେଳେ କିଛି ସ୍ଥାନରେ ପ୍ରବଳ ବର୍ଷା। ପରବର୍ତ୍ତୀ ଖବର, ଉପର ମୁଣ୍ଡରେ ପ୍ରବଳ ବର୍ଷା, ବଢୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ଉପର ମୁଣ୍ଡରେ ବର୍ଷା ଜାରି ରହିଥିବାରୁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ରବିବାର ଜଳଭଣ୍ଡାର ଅଧିକ 6ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ତେବେ ଏହି 6ଟି ଗେଟ୍କୁ ମିଶାଇ ବର୍ତ୍ତମାନ ଜଳଭଣ୍ଡାରର ମୋଟ 20ଟି ଗେଟ୍ ଜରିଆରେ ଅତିରିକ୍ତ ବନ୍ୟା ଜଳ ନିଷ୍କାସନ ଜାରି ରହିଛି। ହୀରାକୁଦ ଜଳଭଣ୍ଡାରର ଜଳସ୍ତର 622 ଫୁଟରେ ପହଞ୍ଚିଛି। ସନ୍ଧ୍ୟା 6:30ରେ ହସ୍ତଗତ ସୂଚନା ଅନୁସାରେ ହୀରାକୁଦ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 3,26,000 ଘନଫୁଟ ବନ୍ୟା ଜଳ ପ୍ରବେଶ କରୁଥିବା ବେଳେ 20 ସ୍ଲୁଇସ୍ ଗେଟ୍ ଏବଂ ବିଭିନ୍ନ କେନାଲ ମାଧ୍ୟମରେ ପ୍ରତି ସେକେଣ୍ଡରେ ମୋଟ 3,54,000 ଘନଫୁଟ ଜଳ ନିଷ୍କାସନ ହେଉଛି। ପରବର୍ତ୍ତୀ ଖବର, ଅପହଞ୍ଚ ପାହାଡ଼ିଆ ଜଙ୍ଗଲ ଜମିରେ ସୁରକ୍ଷିତ ଗଞ୍ଜେଇ ଚାଷ, ପଶିପାରୁନି ପୋଲିସ ଏବଂ ଅବକାରୀ ଟିମ୍। ଗଜପତି ଜିଲ୍ଲା ସୀମାବର୍ତ୍ତୀ ଗଞ୍ଜାମ ଜିଲ୍ଲାର ଦୁର୍ଗମ ପାହାଡ଼ିଆ ଜଙ୍ଗଲ ଜମିରେ ହେଉଛି ଗଞ୍ଜେଇ ଚାଷ। ଏ ସ୍ଥାନ ଏଭଳି ଅପହଞ୍ଚ ଯେ ଏଠାକୁ ପୋଲିସ କିମ୍ବା ଅବକାରୀ ବିଭାଗ ପହଞ୍ଚି ପାରୁନି। ଗଞ୍ଜେଇ ମାଫିଆ ସାଜିଛନ୍ତି ମୁଖ୍ୟ ଉଦ୍ୟୋକ୍ତା। ଟଙ୍କା ଖର୍ଚ୍ଚ କରୁଛନ୍ତି, ବହନ ଏବଂ ସାର ମଧ୍ୟ ଯୋଗାଇ ଦେଉଛନ୍ତି। ସ୍ଥାନୀୟ ଆଦିବାସୀ ଏବଂ କମ ସଚେତନ ତଥା ଅଶିକ୍ଷିତ ଲୋକଙ୍କୁ ମାଧ୍ୟମ କରି ଗଞ୍ଜେଇ ଚାଷକୁ ପ୍ରୋତ୍ସାହିତ କରୁଛି। କେବଳ ଓଡ଼ିଶା ନୁହେଁ, ବାହାର ରାଜ୍ୟର ମାଫିଆ ମଧ୍ୟ ଏଥିରେ ସମ୍ପୃକ୍ତ। ଅବକାରୀ ଟିମ୍ ମଧ୍ୟରେ ଚାଷ ନଷ୍ଟ କରିବା ସହ ମାମଲା ରୁଜୁ କରୁଛନ୍ତି। ପରବର୍ତ୍ତୀ ଖବର, ଆଜି ଭାରତର ସ୍ୱପ୍ନଗୁଡ଼ିକ ବଡ଼ ଏବଂ ନାଗରିକମାନଙ୍କର ଆକାଂକ୍ଷା ଅଧିକ, କହିଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜସ୍ଥାନର ଯୋଧପୁରଠାରେ ରାଜସ୍ଥାନ ହାଇକୋର୍ଟର ପ୍ଲାଟିନମ୍ ଜୁବୁଲି ଉତ୍ସବର ସମାପନୀ ସମାରୋହକୁ ସମ୍ବୋଧିତ କରିଥିଲେ। ସେ ରାଜସ୍ଥାନ ହାଇକୋର୍ଟ ସଂଗ୍ରହାଳୟକୁ ମଧ୍ୟ ଉଦ୍ଘାଟନ କରିଛନ୍ତି। ମହାରାଷ୍ଟ୍ରରୁ ବାହାରିବା ସମୟରେ ଖରାପ ପାଗ ଯୋଗୁଁ କାର୍ଯ୍ୟକ୍ରମ ସ୍ଥଳରେ ପହଞ୍ଚିବାରେ ବିଳମ୍ବ ହେତୁ ହୋଇଥିବା ଅସୁବିଧା ପାଇଁ ଦୁଃଖ ପ୍ରକାଶ କରି ପ୍ରଧାନମନ୍ତ୍ରୀ ତାଙ୍କ ଅଭିଭାଷଣ ଆରମ୍ଭ କରିଥିଲେ। ରାଜସ୍ଥାନ ଉଚ୍ଚ ନ୍ୟାୟାଳୟର ପ୍ଲାଟିନମ୍ ଜୁବୁଲି ଉତ୍ସବର ଏକ ଅଂଶ ବିଶେଷ ହୋଇଥିବାରୁ ସେ ଖୁସି ବ୍ୟକ୍ତ କରିଥିଲେ ଏବଂ କହିଥିଲେ ଯେ ଭାରତୀୟ ସମ୍ବିଧାନ 75 ବର୍ଷ ପୂରଣ ହେବାକୁ ଯାଉଥିବା ବେଳେ ରାଜସ୍ଥାନ ଉଚ୍ଚ ନ୍ୟାୟାଳୟ 75 ବର୍ଷ ପୂରଣ କରୁଛି। ପରବର୍ତ୍ତୀ ଖବର, 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଇଡି ନିର୍ଦ୍ଦେଶକ, ଗୁରୁତ୍ୱପୂର୍ଣ୍ଣ ବୈଠକରେ ହେବେ ସାମିଲ। ଓଡ଼ିଶା ଆସୁଛନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ମୁଖ୍ୟ। 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଇଡି ନିର୍ଦ୍ଦେଶକ ରାହୁଲ ନବୀନ। ଏହି ଗସ୍ତ ଅବସରରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ସାମିଲ ହୋଇପାରନ୍ତି ଇଡି ନିର୍ଦ୍ଦେଶକ। ମଙ୍ଗଳବାର ଦିନ ରାତି ପାଖାପାଖି 8ଟା ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଏହାପରେ ସେ ପୁରୀ ଅଭିମୁଖେ ଗସ୍ତ କରିବେ। 28 ତାରିଖ ଅପରାହ୍ନରେ ପୁରୀ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନର କାର୍ଯ୍ୟକ୍ରମ ରହିଛି। 29 ତାରିଖ ଦିନ ସକାଳ ସମୟରେ ପୁରୀରୁ ଭୁବନେଶ୍ୱର ଗସ୍ତ କରିଛନ୍ତି।
ପରବର୍ତ୍ତୀ ଖବର, କୋଲକାତା ଡାକ୍ତର ବଳାତ୍କାର ହତ୍ୟା ମାମଲା, ପୂର୍ବରୁ ଆଉ ଜଣେ ମହିଳାଙ୍କ ସହ ସମ୍ପର୍କ ରଖିଥିଲେ ଅଭିଯୁକ୍ତ ସଞ୍ଜୟ। କୋଲକାତାର ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲର ଜଣେ ମହିଳା ଟ୍ରେନି ଡାକ୍ତରଙ୍କୁ ବଳାତ୍କାର ଏବଂ ହତ୍ୟା ଅଭିଯୋଗରେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରୟଙ୍କ ବିଷୟରେ ପ୍ରତିଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ସଞ୍ଜୟ ରୟ ଗତକାଲି ଅର୍ଥାତ୍ ରବିବାର ପଲିଗ୍ରାଫ ଟେଷ୍ଟ ଦେଇଥିଲେ, ଯେଉଁଥିରେ ସେଦିନ ଅପରାଧ ସ୍ୱୀକାର କରିଛନ୍ତି। ଲାଇ ଡିଟେକ୍ଟର ପରୀକ୍ଷା ସମୟରେ ସଞ୍ଜୟ ରୟ କେନ୍ଦ୍ରୀୟ ଅନୁସନ୍ଧାନ ବ୍ୟୁରୋକୁ କହିଛନ୍ତି ଯେ ଅପରାଧର କିଛି ଘଣ୍ଟା ପୂର୍ବରୁ ସେ ନିଜ ସାଙ୍ଗଙ୍କ ସହ ରେଡ୍ ଲାଇଟ୍ ଅଞ୍ଚଳକୁ ଯାଇଥିଲେ। ତେବେ ସେଠାରେ ସେ କାହା ସହ ସମ୍ପର୍କ ରଖିନଥିଲେ। ଦେଖିବା ପରବର୍ତ୍ତୀ ଖବର, ଏସସିଓ ବୈଠକ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପାକ୍ର ନିମନ୍ତ୍ରଣ। ଇସଲାମାବାଦରେ ଅକ୍ଟୋବର 15-16ରେ ବୈଠକ। ପଡ଼ୋଶୀ ପାକିସ୍ତାନରେ ଚଳିତ ବର୍ଷ ଅକ୍ଟୋବର 15-16ରେ ସାଂଘାଇ ସମନ୍ୱୟ ବୈଠକର ବୈଠକ ବସିବାକୁ ଯାଉଛି। ଏଥିରେ ଯୋଗଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପାକିସ୍ତାନ ନିମନ୍ତ୍ରଣ କରିଛି। ଏହି ସମ୍ମିଳନୀ ପାକ୍ ରାଜଧାନୀ ଇସଲାମାବାଦର 2 ଦିନ ଧରି ଅନୁଷ୍ଠିତ ହେବ। ପାକିସ୍ତାନ ଏହାର ଆୟୋଜନ କରିବ। ପରବର୍ତ୍ତୀ ଖବର, ବାର୍ଡ ଫ୍ଲୁ ଆତଙ୍କ, ଓଡ଼ିଶାରୁ କୁକୁଡ଼ା ଆମଦାନୀ ବନ୍ଦ। ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ ବାର୍ଡ ଫ୍ଲୁ ପଜିଟିଭ ଚିହ୍ନଟ ହେବା ପରେ ଆକ୍ସନ ମୋଡରେ ପ୍ରଦୂଷଣ ମନ୍ତ୍ରୀ। ଭୂତାଣୁ ସଂକ୍ରମଣ ରୋକିବାକୁ ବିଭାଗ ପକ୍ଷରୁ ଶନିବାର ଠାରୁ ଆରମ୍ଭ ହୋଇଛି କୁକୁଡ଼ା ମରା ଅଭିଯାନ। ପିପିଲି ଅଞ୍ଚଳରେ 54ଟି କୁକୁଡ଼ା ଫାର୍ମ ଚିହ୍ନଟ ହୋଇଛି। ଏହି ସମସ୍ତ ଫାର୍ମର 50,000ରୁ ଅଧିକ କୁକୁଡ଼ା ମରାଯିବ। ପରବର୍ତ୍ତୀ ଖବର, 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଇଡି ନିର୍ଦ୍ଦେଶକ, ଗୁରୁତ୍ୱପୂର୍ଣ୍ଣ ବୈଠକରେ ଦେବେ ଯୋଗ। ଓଡ଼ିଶା ଆସୁଛନ୍ତି ଇଡି ନିର୍ଦ୍ଦେଶକ। 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରବର୍ତ୍ତକ ନିର୍ଦ୍ଦେଶାଳୟର ମୁଖ୍ୟ ରାହୁଲ ଲମ୍ବେ। ସେ ମଙ୍ଗଳବାର ରାତି ପାଖାପାଖି 8ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଏହାପରେ ପୁରୀ ଅଭିମୁଖେ ଗସ୍ତ କରିବେ। 28 ତାରିଖ ଅପରାହ୍ନରେ ପୁରୀ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆଜି ପାଇଁ କେବଳ ଏତିକି ରହିଲି। ପୁଣି ଥରେ ମିଶିବା ଆସନ୍ତାକାଲି। ଜୟ ହିନ୍ଦ, ଜୟ ଭାରତ।